ହ୍ୟାଲୋ କ୍ଲାସ୍, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ସମସ୍ତେ ଜାଣିଛନ୍ତି, ଆନୁଆଲ୍ ଏକ୍ଜାମ୍ର ନିଶ୍ଚିତ ରୂପରେ ଯେପରି ପ୍ରସ୍ତୁତ ଚାଲିଛି, ସମସ୍ତେ ଆଶା କରୁଛି ଭଲ ଭାବରେ ପ୍ରସ୍ତୁତ ହେଇ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଯେପରି ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଆଟେଣ୍ଡ କରିନେଉଥିବେ ସେକ୍ସନ୍ ଗୁଡ଼ିକୁ। ପିଲାମାନେ, ଯେପରିକି ଆମେ ଅଧିକ ମାର୍କ ସ୍କୋର କରିବା ଟାର୍ଗେଟ୍ ରଖାହେଇଛି, ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଟିକେ ଅନ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବେ। ପିଲାମାନେ, ଆସିଯିବା ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ତୁମର ଅଙ୍ଗାରକ ଚକ୍ର, ନିଶ୍ଚିତ ରୂପରେ ଗୋଟିଏ ଦୀର୍ଘ ଉତ୍ତରମୂଳକ ଲଙ୍ଗ କ୍ୱେଶ୍ଚିନ୍ଟି। ତ ଆଶା କରୁଛି ପିଲାମାନେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ ଏବଂ ଆଜିର ଲଙ୍ଗ କ୍ୱେଶ୍ଚିନ୍ଟି ସମସ୍ତେ ପ୍ରସ୍ତୁତ ହୋଇଯିବେ, ଯେଉଁଟାକି ନିଶ୍ଚିତ ରୂପରେ ତୁମର ଆନୁଆଲ୍ ଏକ୍ଜାମ୍ରେ ନିଶ୍ଚିତ ଏ କ୍ୱେଶ୍ଚିନ୍ଟି ଫ୍ରେମ୍ ହୋଇପାରିବ। ପିଲାମାନେ, ଆସିଯିବା ପ୍ରଶ୍ନକୁ ଏବଂ ତାର ଉତ୍ତର ମଧ୍ୟ ଆଜି ନେଇ ଆସିଛୁ। ସମସ୍ତେ ଆଶା କରୁଛି ଭଲ ଭାବରେ ସେସନ୍ଟିକୁ ଆଟେଣ୍ଡ କରିନେବ। ଦେଖିବା ପ୍ରଥମରୁ। ପ୍ରଥମ ଆସିବା ହାରି ପିଲାମାନେ, ପୃଥିବୀ ପୃଷ୍ଠରେ ଯେପରିକି ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଆମେ ଦେଖିବାକୁ ମିଳୁଛନ୍ତି, ସମସ୍ତେ ଭଲ ଭାବରେ ଜାଣିଥିବ। ଦେଇଛି, ବାୟୁମଣ୍ଡଳରେ ଏହା ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ରହିଥାଏ। ତ ସମସ୍ତେ ଟିକେ ଧ୍ୟାନ ଦେବା ପିଲାମାନେ। ନିଶ୍ଚିତ ରୂପରେ ଏଇଟା ହେଉଛି ଅଙ୍ଗାରକ ଚକ୍ର। ଯେପରିକି ଅଙ୍ଗାରକ ଚକ୍ର ବିଷୟରେ ଆମେ ପଢ଼ୁଛନ୍ତି, ତାର ଅଙ୍ଗାରକର ସମସ୍ତ ମୌଳିକ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଧାରଣା ରହିବାକୁ ପଡ଼ିବ। ପ୍ରାଣୀ ହେଇପାରନ୍ତି, ଉଦ୍ଭିଦ ହୋଇପାରନ୍ତି, ସେମାନଙ୍କ ଶରୀର ଗଠନ ଏକ ମୁଖ୍ୟ ଭୂମିକା ରହିଛି, ଯେଉଁଟାକି ଅଙ୍ଗାରକର ମୁଖ୍ୟ ଉପାଦାନ କହିପାରିବ। ଭୂପୃଷ୍ଠରେ ପିଲାମାନେ ଖଣିଜ ତୈଳ ହୋଇପାରେ, କୋଇଲା ହୋଇପାରେ କିମ୍ବା ଗ୍ରାଫାଇଟ୍ ହୋଇପାରେ କିମ୍ବା ହୀରା କହିପାରିବ। ନିଶ୍ଚିତ ରୂପରେ କାର୍ବନର ଗୋଟିଏ ଗୋଟିଏ ଅଂଶ ବା ଅଙ୍ଗ ବୋଲି ଆମେ ଜାଣିଛନ୍ତି। ତ ନିଶ୍ଚିତ ସେଇଟା ହେଲେ ଗଚ୍ଛିତ ଆକାରରେ ରହିଛି। 4 ନମ୍ବର ପଏଣ୍ଟ ଆଇଲା ହାରି ଜଳମଣ୍ଡଳ ଯଦି କହିବା, ତେ ଜଳରେ ନିଶ୍ଚିତ ରୂପରେ ଅଙ୍ଗାରକାମ୍ଳ କ'ଣ ଅଛି, ଦ୍ରବୀଭୂତ ହୋଇକି ରହିଥାଏ। ଆଲୋକ ଶ୍ଳେଷଣ ଯେପରି ଆମେ ଜାଣିଛନ୍ତି, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଶୋଷିତ କରି ଜୈବିକ ଖାଦ୍ୟ ପ୍ରସ୍ତୁତ କରିଥାଏ ଉଦ୍ଭିଦ ଜଗତ। ସେହିପରି ପିଲାମାନେ, ନେକ୍ସଟ ପଏଣ୍ଟ ଆସିବ ହରି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳଟି ପୁନଶ୍ଚ କ'ଣ ହେଉଛି, ବାୟୁମଣ୍ଡଳକୁ ଫେରିଆସୁଛି। ତ ଆଶା କରୁଛି ଯଦି କେହି ବୁଝିବାରେ ଅସୁବିଧା ହେଉଛି, ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଭଲ ଭାବରେ ପୁଣି କ'ଣ କରିନେବ, ଦେଖିନେବ। ପିଲାମାନେ, ଆଶା କରୁଛି ଲଙ୍ଗ କ୍ୱେଶ୍ଚିନ୍ଟି ତୁମର ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ବାର୍ଷିକ ପରୀକ୍ଷାରେ ଆସିବାର ସମ୍ଭାବନା। ତ ଆଶା କରୁଛି ପିଲାମାନେ ସମସ୍ତେ ଟିକେ କ'ଣ ହେଇଯିବ, କଣ୍ଟେଣ୍ଟ ଗୁଡ଼ିକ କ୍ଲିୟର ହେଇଯିବ। ଯଦି କିଏ ବୁଝିପାରୁନ, ନିଶ୍ଚିତ କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରିନେବ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇ ଦେଖ। ପରବର୍ତ୍ତୀ ବିଟା ଆସିଲା ହାରି, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ଆଉ ମୃତର ଜୈବିକ ପଦାର୍ଥ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା କ'ଣ ହେଉଛି, ଅପଘଟିତ ହୋଇକି ବାୟୁମଣ୍ଡଳକୁ ପୁଣି ଆସିବ ହରି। ତ ନିଶ୍ଚିତ ରୂପରେ ପଏଣ୍ଟଟା ହେଉଛି କ'ଣ, ଯେତେବେଳେ ସେମାନଙ୍କର ନିଶ୍ଚିତ ନଷ୍ଟ ଅବଶେଷ ଗୁଡ଼ିକ ବା ଆମେ କହିପାରିବା ରେଚନ ପଦାର୍ଥ ଗୁଡ଼ିକ, ଯେତିକି ଅପଦ୍ରବ୍ୟ ପଦାର୍ଥ ଗୁଡ଼ିକ ପୁଣି ଥରେ କ'ଣ ହେବ, ବାୟୁମଣ୍ଡଳରେ ପୁଣି କ'ଣ ହେବ, ନିଶ୍ଚିତ ନଷ୍ଟ ହୋଇ ସମସ୍ତ କାର୍ବନ ବା ଯୌଗିକର ବିଭିନ୍ନ ରୂପରେ କ'ଣ ହେବ, ବାୟୁମଣ୍ଡଳକୁ ପୁଣି ଚାଲିଯିବ। ତ ଆଶା କରୁଛି ପିଲାମାନେ ସମସ୍ତ ପଏଣ୍ଟ କ'ଣ କରିନେଇଥିବ, ସମସ୍ତେ ଲେଖି ନେଇଥିବ, ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଯେପରିକି ନିଶ୍ଚିତ ଆମେ ଟାର୍ଗେଟ୍ ରଖାଯାଇଛି ଭଲରେ ଆନୁଆଲ୍ ଏକ୍ଜାମ୍ରେ କିପରି ସ୍କୋର କରିବା। ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ନେଇଥିବ। ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବ। ତ ପିଲାମାନେ, ଆଜିର ଭିଡ଼ିଓଟି ନିଶ୍ଚିତ ରୂପରେ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଣ୍ଟେଣ୍ଟ ଥିଲା। ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟରେ ନେଇ ଆସିବା। ତ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।